ଆଇପିଏଲରେ ଦମଦାର ପ୍ରଦର୍ଶନ କରିଥିବା ରାଜସ୍ଥାନ ରୟାଲ୍ସ ଯୁବ ବ୍ୟାଟର ଜୟସ୍ୱାଲଙ୍କୁ ବଡ଼ ସୁଯୋଗ ମିଳିଛି। ତାଙ୍କୁ ଜୁନ୍ 7ରୁ ଆରମ୍ଭ ହେଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ସ୍କ୍ୱାଡରେ ସାମିଲ କରାଯାଇଛି। ଅବଶ୍ୟ ସେ ଏବେ ଷ୍ଟାଣ୍ଡ ବାଇରେ ରହିବେ। ପୂର୍ବରୁ ଋତୁରାଜ ଗାଏକ୍ୱାଡ ଫାଇନାଲ ମ୍ୟାଚ୍ ଘୋଷଣା ହୋଇଥିବା ତିନି ଜଣିଆ ଷ୍ଟାଣ୍ଡ ବାଇ ମଧ୍ୟରେ ଥିଲେ। କିନ୍ତୁ ସେ ଜୁନ୍ 3ରେ ବିବାହ କରିବାକୁ ଯାଉଛନ୍ତି। ଏଥିପାଇଁ ତାଙ୍କ ସ୍ଥାନରେ ଜୟସ୍ୱାଲଙ୍କୁ ସ୍ଥାନ ମିଳିଛି। ଜୟସ୍ୱାଲ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ, ମୁକେଶ କୁମାର ଷ୍ଟାଣ୍ଡ ବାଇ ଖେଳାଳି ଭାବେ ଭାରତୀୟ ସ୍କ୍ୱାଡରେ ରହିଛନ୍ତି। ଜୁନ୍ 7ରୁ 12 ଯାଏଁ ଇଂଲଣ୍ଡ ଓଭାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଜୟସ୍ୱାଲ ବିଗତ କିଛି ମାସ ହେଲା ଭଲ ଲୟରେ ଅଛନ୍ତି। 2023 ଆଇପିଏଲରେ ରାଜସ୍ଥାନ ପକ୍ଷରୁ 14ଟି ଇନିଂସ ଖେଳି 625 ରନ୍ କରିଛନ୍ତି। ଏଥିସହ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଏଯାଏଁ ଭାରତର ସିନିୟର କ୍ରିକେଟ ଟିମ୍ରେ ଡେବ୍ୟୁ କରିନଥିବା 21 ବର୍ଷୀୟ ଜୟସ୍ୱାଲ ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ସେ 15ଟି ଇନିଂସରେ 80 ହାରରେ 1854 ରନ୍ କରିଛନ୍ତି। ନଅଟି ଶତକ ସହ ଦୁଇଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। 2022-23 ରଣଜୀ ସିଜନରେ ପାଞ୍ଚଟି ମ୍ୟାଚ୍ ଖେଳି 315 ରନ୍ କରିଥିଲେ। ଇରାନୀ କପ୍ରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ମଧ୍ୟ ହୋଇଥିଲେ। ମଧ୍ୟପ୍ରଦେଶ ବିପକ୍ଷରେ 213 ଓ 114 ରନ୍ର ଇନିଂସ ଖେଳି ନିଜର ଯାଦୁ ଦେଖାଇଥିଲେ।